ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2022। ନୃତ୍ୟ, ସଙ୍ଗୀତ ଓ ନୂପୁରର ତାଳେ ତାଳେ ମୁକ୍ତାକାଶ ରଙ୍ଗମଞ୍ଚ ଗୁଞ୍ଜରିତ। ଆଖି ବୁଜିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଗ୍ରାମାଞ୍ଚଳରେ ପୋଲିସର ଛାନଭିନ୍ ସହିତ ଦୁଇ ଯୁବକ କୋର୍ଟ ଚାଲାଣ। ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ପ୍ରସିଦ୍ଧ କୋଣାର୍କ ମହୋତ୍ସବ, ଯାହା ଚଳିତ ବର୍ଷ 33ତମ ମହୋତ୍ସବ ଭାବରେ ପାଳନ କରାଯାଉଛି। ଆଜିର ଏହି ଉଦ୍ଘାଟନୀ ଦିବସରେ ଅତିଥି ଭାବରେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପର୍ଯ୍ୟଟନ ବିଭାଗ ପ୍ରମୁଖ ଶାସନ ସଚିବ ସୁରେନ୍ଦ୍ର କୁମାର ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବ୍ରହ୍ମା। ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ମହୋତ୍ସବକୁ ଉଦ୍ଘାଟିତ କରାଯାଇଥିଲା। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ଭିଡ଼ିଓ ମେସେଜକୁ ଜାରି କଲା ପରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ନୂପୁରର ତାଳେ ତାଳେ ମୁକ୍ତାକାଶ ରଙ୍ଗମଞ୍ଚ ଗୁଞ୍ଜରିତ ହୋଇଉଠିଥିଲା। ପ୍ରଥମ ସନ୍ଧ୍ୟାରେ ମାଲେସିଆରୁ ଆସୁଥିବା ଶୂଦ୍ର ଫାଉଣ୍ଡେସନ ଶିଳ୍ପୀଗଣ ଓଡ଼ିଶୀ ନୃତ୍ୟରେ ପରସି ଦେଇଥିଲେ ଜୟରାମ ରାମାୟଣର କଥାବସ୍ତୁ ନେଇ ଶ୍ରୀରାମ ଧ୍ୟାନ ରାମଲୀଳା ଆଧାରିତ ସୀତା ସ୍ୱୟଂବରକୁ ଓଡ଼ିଶୀ ନୃତ୍ୟ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଦ୍ୱିତୀୟ ଚରଣରେ ନୂଆଦିଲ୍ଲୀର ସୁବିଖ୍ୟାତ କଥକ ନୃତ୍ୟଶିଳ୍ପୀର ବିଖ୍ୟାତ ଗୁରୁ ରାଜେନ୍ଦ୍ର ଗଙ୍ଗାନୀ ସାଥୀ ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ, ଲୟ, ଗତି, ସଂରଚନାକୁ ପରସି ଦେଇଥିଲେ, ଯାହା ଦର୍ଶକଙ୍କୁ ଅତୀବ ବିମୋହିତ କରିଥିଲା। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବା ଭାଗ୍ୟରେ ଥିଲେ ମିଳେ। ଦୀର୍ଘ ଦିନ ପରେ ଏକାଠି ଗୋଟିଏ ମଞ୍ଚରେ ପୁଣି ଥରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ନର୍ତ୍ତକୀମାନେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବସି ଶାସ୍ତ୍ରୀୟ ନୃତ୍ୟ ଦେଖିବାର ଏକ ନିଆରା ଅନୁଭବ ହୋଇଥାଏ। ଓଡ଼ିଶୀ ଏବଂ କଥକ ବହୁ ଉଚ୍ଚ କୋଟିର ଏବଂ ହୃଦୟ ସ୍ପର୍ଶ କରିଛି ବୋଲି ଦର୍ଶକ କହିଛନ୍ତି। ତେବେ ଉତ୍ସବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ପ୍ରଥମେ ମଣିପୁରର ଜବାହରଲାଲ ନେହେରୁ ଏକାଡେମୀର ନୃତ୍ୟଶିଳ୍ପୀ ଏଲ୍ ଉପେନ୍ଦ୍ର ଶର୍ମା ଏବଂ ସାଥୀ ପରିବେଷଣ କରିବେ ମଣିପୁରୀ ନୃତ୍ୟ। ଦ୍ୱିତୀୟାର୍ଦ୍ଧରେ କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀ ମୀରା ଦାସ ଏବଂ ସାଥୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ 82 ବର୍ଷ ବୟସରେ ଗତକାଲି ରାତ୍ରି 2ଟା 30 ମିନିଟ୍ ସମୟରେ କଟକ ଚଣ୍ଡୀଛକ ସ୍ଥିତ ନିଜ ବାସଭବନରେ ପରଲୋକ ଘଟିଛି। ଅମଡ଼ାବାଟ, ମଲା ଜହ୍ନଠାରୁ ଆରମ୍ଭ କରି ଲାଲପାନ ବିବି ପର୍ଯ୍ୟନ୍ତ ଶତାଧିକ ଚଳଚ୍ଚିତ୍ରରେ ଅଭିନୟ କରି ସେ ତାଙ୍କ ଅଭିନୟର ନିପୁଣତା ପ୍ରତିପାଦନ କରିଥିଲେ। ବିଶେଷ କରି ତାଙ୍କ ଅଭିନୀତ ଅମଡ଼ାବାଟ ଚଳଚ୍ଚିତ୍ରର ସେହି ସୁମଧୁର ସଙ୍ଗୀତ ଜୀବନ ଯମୁନାରେ ଜୁଆର ଉଠେରେ ପ୍ରତି ଓଡ଼ିଆଙ୍କ ମନରେ ଅବିସ୍ମରଣୀୟ ହୋଇ ରହିବ।
ନଭେମ୍ବର 21ରେ ତାଙ୍କର ହେଉଛି ଜନ୍ମଦିନ ଥିଲା। 82 ବର୍ଷରେ ସେ ପାଦ ଦେଇଥିଲେ ଏବଂ ଜଣେ ମିଷ୍ଟଭାଷୀ ଭଦ୍ର ମଣିଷ। ଯେତେ ଗୁଡ଼ା ସିନେମା କରିଛନ୍ତି, ସବୁଗୁଡ଼ା ହେଉଛି ସୁପର ଡୁପର ହିଟ୍। ଯେତେ ଗୁଡ଼ା ସିନେମାରେ ଗୀତ ସବୁ ଥିଲା, ସେ ମଧ୍ୟ ସୁପର ଡୁପର ହିଟ୍। ଜଣେ ସକ୍ସେସଫୁଲ୍ ଲାଇଫ୍ ସିଏ ହେଉଛି ବଞ୍ଚିଛନ୍ତି ଏବଂ ରେଡ଼ିଓ ଷ୍ଟେସନ୍ ଯେପର୍ଯ୍ୟନ୍ତ ଥିଲେ, ସେଥିରେ ମଧ୍ୟ ସେ ବହୁତ ଭଲ କାମ କରିଛନ୍ତି ଏବଂ ସିଏ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ନିହାତି ଭାବରେ ବହୁତ କଷ୍ଟ, ସିଏ ହଠାତ୍ କିନା ଆମକୁ ଛାଡ଼ି ଚାଲିଯିବାଟା ବହୁତ କଷ୍ଟ ଲାଗୁଛି, କାରଣ କାଲି ରାତି ପର୍ଯ୍ୟନ୍ତ ସିଏ ବହୁତ ଭଲରେ ଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲେ। ଏମିତି ମୃତ୍ୟୁ ବୋଧେ ସମସ୍ତେ ଚାହିଁବେ। ଶୋଇଲା ବେଳକୁ ଭଗବାନ ତାଙ୍କୁ ଯେମିତି ଆସିଲେ, ତାଙ୍କୁ ନେଇକି ଚାଲିଗଲେ। କୌଣସି ସିଏ କଷ୍ଟ ପାଇନାହାନ୍ତି କି କାହାକୁ ବି କଷ୍ଟ ଦେଇନାହାନ୍ତି।
ଝରଣା ଦାସ ଖାଲି ଦୂରଦର୍ଶନର ଆକାଶବାଣୀର ଡାଇରେକ୍ଟର ନଥିଲେ, କେବଳ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ଭାବରେ ନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଶା ସେଥିପାଇଁ ବହୁତ ଗର୍ବ ଆଉ ଗୌରବାନ୍ୱିତ ମନେ କରେ ଏଭଳି ବ୍ୟକ୍ତିତ୍ୱ ପାଇଁ। 87 ମସିହା ପାଖରୁ ସେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ସେ ପାଇକି ହାଏଷ୍ଟ ରେସ୍ପେକ୍ଟେଡ଼ ରିଗାର୍ଡ଼। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ଆଉ କଣ୍ଠଶିଳ୍ପୀ ଭାବରେ ସବୁଥିରେ ସେ ଏକାକାର ଥିଲେ, ଯେଉଁଥିପାଇଁ ଦୂରଦର୍ଶନକୁ ଆକାଶବାଣୀଙ୍କ ସର୍ବୋଚ୍ଚ ସ୍ଥାନରେ ଥାଇ ବି ସେ ଏତେ ଚଳଚଞ୍ଚଳ ଥିବେ। ଆମର ତାଙ୍କର ଅମାୟିକ ବ୍ୟବହାର କଟକର ଓଡ଼ିଶାର ଜାତୀୟ ସ୍ତରର ପରିଚୟ ଆଣିବାରେ ଜଣେ ଥିଲେ ପାର୍ବତୀ ଘୋଷ, ସେକେଣ୍ଡ ମ୍ୟାନ୍ ଝରଣା ଦାସ। ଓମେନ୍ ଯଦି ମହିଳାମାନଙ୍କ କ୍ଷେତ୍ରରେ ଦେଖିବା।
ଦାସଙ୍କ ସହିତ ତାଙ୍କର ଯେଉଁ କଣ୍ଠ ସହିତ ଆମେ ସମସ୍ତେ ଛୁଆଦିନରୁ ତାଙ୍କର ଅଭିନୟ ସହିତ ଆମେ ବହୁତ ଦିନରୁ ଆମେ ଆକ୍ୱେଣ୍ଟେଡ଼, ଆମେ ସେ ପରିଚିତ। ଆଜି ସେ ଯେଉଁ ଚିରନିଦ୍ରାରେ ଯାଇଛନ୍ତି, ଲାଗୁଛି ଯେମିତି ସେ ନିଦ୍ରା ପୁଣି ଆଉଥରେ ଭାଙ୍ଗିଯିବ। ସେ ଏତେ ସତେଜ ତାଙ୍କର ମୁହଁ ରହିଛି ଆଜିକା ଦିନରେ, କିନ୍ତୁ ଏ ଯେଉଁ ନିଦ୍ରାରୁ ସେ ହୁଏତ ଆଉ ଉଠିବେ ନାହିଁ, କିନ୍ତୁ ତାଙ୍କର ସ୍ମୃତି ଓଡ଼ିଶାବାସୀଙ୍କର ମନରେ ସବୁବେଳେ ଜାଗ୍ରତ ରହିବ ଏବଂ ଆଗ ପିଢ଼ିର ସବୁ ଅଭିନେତ୍ରୀଙ୍କୁ ସେ ନିଶ୍ଚିତ ଭାବରେ ପ୍ରେରଣା ଯୋଗେଇବେ, ଏହା ଆମେ ଆଶା କରିବା।
ସବୁ କରୁଥିଲା। ମୋତେ ଗୀତଟେ ଲେଖି ଏଇମାନେ ଏଇ ତୁମ ସାଙ୍ଗ ଅଛି, ଆହୁରି ସବୁ ଭୁବନେଶ୍ୱର ସାଙ୍ଗମାନେ ଅଛନ୍ତି। ଆମେ ଆମ ବ୍ୟାଚ୍ ପିଲା ସବୁ ଏକାଠି ହେଇଥିଲୁ। ଆମେ 3 ମାସରେ ଥରେ ଗେଟ୍ ଟୁଗେଦର ହଉ, ଆମେ ଏକାଠି ହେଇଥିଲୁ। ସେତିକି ବେଳେ ବି ଭଲ ଥିଲା ଏବଂ ନାଚିଥିଲା ରଙ୍ଗବତୀ।
ଭଲ ଥିଲା।
ପଚାରନ୍ତୁ ତାକୁ, ଅଣ୍ଟା ଧରି ଧରି ଏମିତିଆ ନାଚିଥିଲା ସେତେବେଳେ।
ପଡ଼ିବୁ ଯଦି ମରିବୁ ଏକାଥରେ।
ହଁ, ଏମାନେ ଆମେ ଗାଳି ଦଉଥିଲୁ ତାକୁ, କହିଲି ଏତେ ମୋଟି ହେଇଗଲୁଣୁ ଏମିତିଆ। ତ ତା ସାଙ୍ଗରେ କଥା ହଉଥିଲୁ, କିଏ ଜାଣିଛି ଏମିତି ପଳେଇବ ସେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଙ୍ଗୀ ଥାନା ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତର ବ୍ରାହ୍ମଣୀ ଭୋଗ ନିକଟରୁ ଜବତ ହେଇଛି 162 ପେଟି କଫ୍ ସିରପ୍ ଏବଂ 80 ଷ୍ଟ୍ରିପ୍ ନାଇଟ୍ରୋସେନ୍ 10 ବେଆଇନ ଗଚ୍ଛିତ ଥିବା ଔଷଧ। ବିପୁଳ ନିଶା ଦେଉଥିବା ଏହି ନାମୀଦାମୀ ବ୍ରାଣ୍ଡର ଏ କଫ୍ ସିରପ୍କୁ ଜବତ କରିଛି ଟାଙ୍ଗୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଅଧିକାରୀ। ତେବେ ଟାଙ୍ଗୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହରିଅନ୍ତା ବ୍ରାହ୍ମଣୀ ଭୋଗ ଗ୍ରାମରେ ଥିବା ଏକ ବନ୍ଦ କୋଠରୀରେ ଚଢ଼ାଉ କରିଥିଲେ। କୋଠରୀ ଭିତରୁ ଏକ ଟାଟା ଏସି 162 ପେଟି କଫ୍ ସିରପ୍କୁ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ତେବେ ଦୀର୍ଘ ଦିନ ହେଲା ଏହି କଫ୍ ସିରପ୍ ସହିତ ନାଇଟ୍ରୋସେନ୍ 10 ଟ୍ୟାବଲେଟ୍ ମିଶ୍ରଣ କରି ନିଶା ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏହି ଔଷଧକୁ ଡାକ୍ତରଙ୍କ ବିନା ପରାମର୍ଶରେ ଆଣିବା ଏକ ଅପରାଧ ହୋଇଥିବା ବେଳେ ଏତେ ବଡ଼ ପରିମାଣର କଫ୍ ସିରପ୍ କେଉଁଠୁ ଆସିଲା, ତାହା ବର୍ତ୍ତମାନ ଛାନଭିନ କରୁଛି ଗ୍ରାମାଞ୍ଚଳ ପୋଲିସ। ତା ସହିତ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 8 ଦଫା ଦାବିକୁ ନେଇ ଟିଟଲାଗଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ 11 ଦିନ ହେଲା ଧାରଣାରେ ବସିଛନ୍ତି। ସମାନ କାମକୁ ସମାନ ଦରମା ପ୍ରଦାନ ପାଇଁ ସ୍ଲୋଗାନ ମଧ୍ୟ ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀମାନେ କହିଥିଲେ, ଯଦି ରାଜ୍ୟ ସରକାର ଆମର ଦାବି ପୂରଣ ନ କରିବେ, ତାହେଲେ ଆସନ୍ତା 4 ତାରିଖରେ ଭୁବନେଶ୍ୱରରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜିକୁ ଆମେ 11 ଦିନ ହେଲା ବସିଛୁ ଧାରଣାରେ, ହେଲେ ନବୀନ ସରକାର କିଛି ଶୁଣୁନାହାନ୍ତି। ସେ କ'ଣ ଜାଣିନାହାନ୍ତି, ଯେଉଁଠାରେ ନାରୀ ପୂଜା ପାଏ ସେଉଠାରେ ଭଗବାନ ମଧ୍ୟ ପୂଜା ପାଆନ୍ତି? ହେଲେ ନାରୀକୁ ଯେଉଁ ଅସମ୍ମାନ କରୁଛନ୍ତି, ଏଇଟା କ'ଣ ଠିକ୍? ବର୍ତ୍ତମାନ ପରିସ୍ଥିତିରେ ମୁଁ ଯଦି ଓଡ଼ିଶାର ନବୀନ ପଟ୍ଟନାୟକ ହେଇଥାନ୍ତି ବା ସରକାର ହେଇଥାନ୍ତି, ତାହେଲେ ମା ମାନଙ୍କୁ କେଉଁ ସମ୍ମାନ ଦେଇଥାନ୍ତି ସେ ଦେଖନ୍ତା, କିମ୍ବା ବିରୋଧୀ ପାର୍ଟି ହେଇଥାନ୍ତି ତାହେଲେ ମଧ୍ୟ ଏ ନାରୀମାନଙ୍କର ଯେଉଁ ନିର୍ଯାତନା ନାରୀମାନଙ୍କୁ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ଦୁଃଖ ବୁଝିଥାନ୍ତି। କିନ୍ତୁ ଏମିତି କରାଯାଉ ନାହିଁ। ଆମେ ବର୍ତ୍ତମାନ ନବୀନ ସରକାରକୁ ପଚାରୁଛୁ, ଆମେ ଆଉ କେତେ ଦିନ ଶୋଇଥିବେ? କେବେ ଚାହିଁବେ ଆମକୁ ଯେଉଁ ଏଇ ଦୁଃଖ ଦେଉଛନ୍ତି? ରାଜରାସ୍ତାରେ କେଉଁଠି କୁକୁର ଭଳି, କେଉଁଠି ମାଗଣାରେ ଖାଉଛନ୍ତି, କେଉଁଠି ହାତ ପାତିକି ଖାଉଛନ୍ତି, ଏଇଠି ଫିକୁଛନ୍ତି, କେଉଁଠି ଶୋଇବାକୁ ଜାଗା ପାଉନାହାନ୍ତି, ଲାଟ୍ରିନ୍ ଯିବାକୁ ଜାଗା ପାଉନାହାନ୍ତି। କ'ଣ ଏଇଟା ଠିକ୍? ନବୀନ ପଟ୍ଟନାୟକ କ'ଣ ଦେଖା ପାଉନାହାନ୍ତି, ଦେଖୁନାହାନ୍ତି? ସେ ତ ଏସି ରୁମ୍ରେ ଶୋଇଛନ୍ତି, ସେ କ'ଣ ଏହା ଦେଖାଯାଉନି ସେମାନଙ୍କୁ?
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ସହର ୱାର୍ଡ ନମ୍ବର 9 ବାରୁଣୀ ରୋଡ ସାଇ ବିନାୟକ ମଣ୍ଡପଠାରେ ଶୁଭାରମ୍ଭ ହେଇଛି ନୂତନ ଇଣ୍ଡୋଲ ମନି ଲିମିଟେଡର ବାରିପଦା ଶାଖା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବାରିପଦା ପୌରପାଳିକା ଉପନଗରପାଳ ସୀମା ଦାସ ଏବଂ ଆର୍.ଏମ୍. ବିଜୟ କୁମାର ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଏମ୍ ଭକ୍ତରଞ୍ଜନ ସାହୁ, ବିଏମ୍ ଉଦୟେନ୍ଦୁ ପ୍ରଧାନ, ଏବିଏମ୍ ବାଚସ୍ପତି ଜେନା ଏବଂ ସିଆରି ମୃତ୍ୟୁଞ୍ଜୟ ବୋଷ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଇଣ୍ଡେଲ ମନି ଲିମିଟେଡ୍ ବାରିପଦା ଶାଖା ଗ୍ରାହକଙ୍କ ପାଇଁ କମ୍ ସୁଧରେ ସୁନା ଋଣ ଯୋଗାଇ ଦେବା ସହିତ ବ୍ୟବସାୟ ଋଣ, ଗୃହ ଋଣ, ଫିକ୍ସଡ ଡିପୋଜିଟ୍, ଇନ୍ସୁରାନ୍ସ ଭଳି ସୁବିଧା ଗ୍ରାହକମାନଙ୍କୁ ଯୋଗାଇ ଦେବ ବୋଲି କହିଛନ୍ତି ବାରିପଦା ଶାଖା ମ୍ୟାନେଜର ଉଦୟେନ୍ଦୁ ପ୍ରଧାନ।
ଆମର ଏଇଟା ହେଉଛି ଗୋଟେ ଗୋଲ୍ଡ ଲୋନ୍ କମ୍ପାନୀ, ଯେଉଁଥିରେ କି ଗୋଲ୍ଡ ଲୋନ୍ କୋର୍ ପ୍ରଡ଼କ୍ଟ ରହୁଛି, ଅନ୍ୟ ବି ପ୍ରଡ଼କ୍ଟ ରହୁଛି, ଯେମିତିକି ଆପଣଙ୍କର ଫିକ୍ସଡ ଡିପୋଜିଟ୍ କୁହନ୍ତୁ କି ଇନ୍ସୁରାନ୍ସ, ଆପଣଙ୍କର ହୋମ୍ ଲୋନ୍, ବିଜନେସ୍ ଲୋନ୍, ସବୁ ପ୍ରଡ଼କ୍ଟ ରହୁଛି। ବେସିକ୍ ପ୍ରଡ଼କ୍ଟ ରହୁଛି ଆମର ଗୋଲ୍ଡ ଲୋନ୍, ଯେଉଁଟାକି ଲୋକମାନଙ୍କୁ ହେଲ୍ପଫୁଲ୍ ହେବ। ସମସ୍ତଙ୍କର ସିଚୁଏସନ୍ ନେଇକି ଲୋକଙ୍କର କମ୍ ଇଣ୍ଟରେଷ୍ଟରେ ଦିଆହେଉଛି। ସୁଧ ହାର ବହୁତ କମ୍ ରହୁଛି, ଅନ୍ୟ ଫାଇନାନ୍ସ ବ୍ୟାଙ୍କ ତୁଳନାରେ ବହୁତ କମ୍ ଇଣ୍ଟରେଷ୍ଟ ରେଟ୍ ରହୁଛି। ଆଉ କଷ୍ଟମରଙ୍କ ପାଇଁ ଆଜି ଇନାଗୁରେସନ୍ ଥିଲା ଆମ ବ୍ରାଞ୍ଚର, ବାରିପଦା ବ୍ରାଞ୍ଚର, ଇଣ୍ଡିଆନ୍ ମନିର ଯେଉଁ ବାରିପଦା ବ୍ରାଞ୍ଚ, ଆଜି ଇନାଗୁରେସନ୍ ଥିଲା, ଗ୍ରାଣ୍ଡ ଓପନିଂ ଥିଲା। ଗେଷ୍ଟ ଆସିଥିଲେ, ଆପଣ ଦେଖିପାରୁଥିବେ, ଏମିତି ଡେକୋରେସନ୍ ବି ହେଇଛି। ଆଜି ଇନାଗୁରେସନ୍ ସରିଛି, ଏବେ ଜଷ୍ଟ ସରିଲା। ଆଜିଠୁ ଲୋନ୍ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେବ। ଅଲୱେଜ୍ ରହିବ କଷ୍ଟମରକୁ ହେଲ୍ପଫୁଲ୍ ପାଇଁ। ଇଣ୍ଡିଆନ୍ ମନି ବାରିପଦା ବ୍ରାଞ୍ଚ କେବଳ କଷ୍ଟମରକୁ ହେଲ୍ପ କରିବା ପାଇଁ ଲୋନ୍ ଦେବ ଆଉ ବହୁତ କମ୍ ସୁଧ ହାରରେ ଦେବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଲୋକମାନଙ୍କୁ ଯାହାର ଯେମିତି ନିଡ଼େଡ଼ ଥିବ, ବ୍ରାଞ୍ଚ ଆସିକି ଭିଜିଟ୍ କରନ୍ତୁ, ଆମ ସାଙ୍ଗରେ କଥା ହୁଅନ୍ତୁ। ଇଣ୍ଟରାକ୍ସନ୍ ହେଲେ କମ୍ ସୁଧରେ ଆମେ ଯେତେ ପସିବୁଲ୍ ହେବ ଲୋକଙ୍କୁ ହେଲ୍ପ କରିବୁ ଲୋନ୍।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଆ ଘରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିଏ ବା ନ ଜାଣେ? ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ଜଗତର ସଂସ୍କୃତି। ଏଭଳି ସଂସ୍କୃତି ବା ଓଡ଼ିଶାର ତଥା ମହାପ୍ରଭୁଙ୍କର ଅଲୌକିକ ସଂସ୍କାର ସାରା ସଂସାରରେ ଆଉ କେଉଁଠି ବି ନାହିଁ। ତେବେ କଟକ ପୋଟପୋଖରୀ ସ୍ଥିତ ନେତାଜୀ ଖେଳପଡ଼ିଆଠାରେ ଅନୁଷ୍ଠିତ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମରେ ଏହାକୁ ମତବ୍ୟକ୍ତ କରିଛନ୍ତି ଜଗନ୍ନାଥଙ୍କ ଗବେଷକ ବା ଚିନ୍ତନଧାରୀ। ମାଣବସା ଶେଷ ଗୁରୁବାରରେ ଆୟୋଜିତ କରାଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ଏବଂ ମହାପ୍ରଭୁଙ୍କର 24 ବେଶ ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମକୁ ପୁରୀ ଜନାର୍ଦ୍ଦନ ପାଟଯୋଶୀ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆବିର୍ଭାବ, ରୂପ, ଲୀଳା, ମହିମା ଆଦି ଉପରେ ପ୍ରବଚନ ପ୍ରଦାନ କରିଥିଲେ, ଯାହାକି ଉପସ୍ଥିତ ଭକ୍ତଗଣଙ୍କ ମନରେ ଢେର ଉତ୍ସାହ ଭରି ଦେଇଥିଲା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଦିଗରେ ସମସ୍ତେ ସଚେତନ ହେବା ଉଚିତ ବୋଲି ଯୋଗ ଦେଇଥିବା ଅତିଥିମାନେ ମତ ଦେଇଥିଲେ। ଠିକ୍ ସେହିପରି ଭାବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ନେପାଳ ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶ ସିଂ ମଧ୍ୟ କଟକରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ନେପାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିକୁ ପ୍ରଚାର କରାଯାଉଛି ବୋଲି କହିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଖେଳ ପଡ଼ିଆରେ ଆୟୋଜିତ ହୋଇଥାଏ ଏଭଳି କାର୍ଯ୍ୟକ୍ରମ। ଏହି ପାଞ୍ଚରାତ୍ରରେ ମହାପ୍ରଭୁଙ୍କ 24 ପ୍ରକାରର ବେଶକୁ ପ୍ରଦର୍ଶିତ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ବେଶକୁ ଦର୍ଶନ କରିଥାନ୍ତି ଭକ୍ତମାନେ। ହେଲେ ପ୍ରଥମ କରି ଚଳିତ ମାସ 24 ପ୍ରକାର ବେଶକୁ ଦର୍ଶନ କରିଥିଲେ ଭକ୍ତଗଣ।
और हम एक रिच लाइफ संस्था वैदिक सनातन के लिए काम कर रहे हैं। अनुसंधान के सिलसिला में बहुत से हिंदुस्तान के साधु लोगों के मिलेंगे, मंदिर जाएंगे और मेरे दोस्त भी मेरे साथ जाएंगे, तपस पंडा भी, और नेपाल के लोग, नेपाल के साधु और मंदिर हमने अध्ययन करके आए हैं। योगों का एनर्जेटिक लेना है। अपने धर्म करो, अपने काम करो, अपना कर्म करो, जो बिजनेस करना है करो, पढ़ना है पढ़ो, लेकिन अपना संस्कृति को मत भूलो। इस अभियान के लिए हम स्टार्ट कर रहे हैं। देखिए जगन्नाथ क्या कृपा करते हैं, भगवान पशुपतिनाथ क्या करते हैं। जगन्नाथ को सबको भक्ति रखना चाहिए, कोई नास्तिक नहीं होना चाहिए, अपने धर्म से कन्वर्ट नहीं होना चाहिए। यही मैसेज है मेरा।
ଆଜି ଏଇ ଆମର ନୂଆ ବଜାର ପୋତା ପୋଖରୀ ନେତାଜୀ ପଡ଼ିଆ ଏକ ଜଗନ୍ନାଥମୟ ହୋଇଯାଇଛି। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ଯେଉଁ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ସକାଳୁ ମଙ୍ଗଳ ଆଳତିରୁ ନିବେଦନ ଥିଲା, ପ୍ରଭୁ କେମିତି ପଞ୍ଚରାତ୍ର କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହେଉ, ସନାତନ ଧର୍ମର ସୁରକ୍ଷା ହେଉ ଏବଂ ପ୍ରତ୍ୟେକ ଘରେ ହେଉଛି ପ୍ରଭୁ ଜଗନ୍ନାଥମୟ ହେଉ, ଏତିକି ନିବେଦନ କରିଥିଲି। ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେଇଭଳି ଦୃଶ୍ୟ ଦେଖି ଅତି ଆନନ୍ଦରେ ଘରକୁ ଫେରୁଛି।
ବାବା ସତ୍ୟାନନ୍ଦ ଦାସଙ୍କର ଯେଉଁ ପଞ୍ଚରାତ୍ର ଧରି ପ୍ରବଚନ ତ ଚାଲିବ, ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁ ଜଗନ୍ନାଥଙ୍କର 24ଟି ବେଶ ଏଠି ପ୍ରଦର୍ଶିତ ହେଇଛି।
ତାଙ୍କର 101ତମ ଅଧ୍ୟାୟ ପଞ୍ଚରାତ୍ରର, ସେଥିପାଇଁ ତାଙ୍କୁ ଅଶେଷ ଶୁଭେଚ୍ଛା। ତା ସହିତ ଆମ ସହିତ ଉପସ୍ଥିତ ଥିବା ମଞ୍ଚରେ ମୋର ପୂର୍ବ ବନ୍ଧୁ ପୋଲିସ CP, police କମିଶନର ପ୍ରିୟଦର୍ଶୀ ମହୋଦୟ ଏବଂ ଡିସିପି ପିନାକ ମିଶ୍ର ମହୋଦୟ, କଲେକ୍ଟର ଭବାନୀ ଶଙ୍କର ମହୋଦୟ, ଚୈନ ମହୋଦୟ ଏବଂ ଆମର ସମସ୍ତଙ୍କର ଘର ଘରର ବନ୍ଧୁ ପ୍ରିୟ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏବଂ ଜଗନ୍ନାଥ ଧର୍ମର ପଥପ୍ରଦର୍ଶକ ପ୍ରଚାରକ, ଯାହା ବି କହିଲେ ବି ତାର ଭାଷା ନାହିଁ, ଆମ ସମସ୍ତଙ୍କର ଅତି ପ୍ରିୟ କିଶନ ଲାଲ ଭରତିଆ ମହୋଦୟ।
ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର। ସେ ମହିମା ଲୋକଙ୍କର ଉପଲବ୍ଧି କରିଛନ୍ତି ଲୋକ, ଆଉ କରିବାର ଆବଶ୍ୟକତା ରହିଛି। ଏଇଭଳି ଗୋଟେ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଜ୍ଞାନ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଗୋଟେ ବିରାଟ ପ୍ରଚେଷ୍ଟା। ଆଉ ଏଇ 5 ଦିନ ଧରି ଯେଉଁ ପ୍ରବଚନ ଦେବେ, ଅନେକ କଥା ଶିଖିବାକୁ ମିଳିବ, ଅନେକ କଥା କାର୍ଯ୍ୟକାରୀ କରିବା ଆମେ ଜାଣିବା ଯେ ଆମ ଦାୟିତ୍ୱରେ ରହିବ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ, ଗୌରବ ଓ ସୌଭାଗ୍ୟର ବିଷୟ।
ଆଜି ପୋତାପୋଖରୀ ପଡ଼ିଆରେ ନୂଆ ବଜାରଠାରେ ଜଗନ୍ନାଥ ସଂସ୍କୃତି 5 ରାତ୍ର ଧରି ଚାଲିବ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର 24 ବେଶ କରାଯାଇଛି। ଆଉ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଆଜି ପ୍ରଥମ ସନ୍ଧ୍ୟାରେ ଏକତ୍ରିତ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ଆମ ଗହଣରେ ପୁରୀ ପ୍ରଭୁ ଜଗନ୍ନାଥଙ୍କର ଛତିଶା ନିୟୋଗର ମୁଖ୍ୟ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ ମଧ୍ୟ ଅଛନ୍ତି। ଆମମାନଙ୍କ ଗହଣରେ ଆଜି ଖୁସିର କଥା, ନେପାଳର ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶଜୀ ମଧ୍ୟ ଆଜି ଆମ ଗହଣ ଆମ ସହିତ ଅଛନ୍ତି। ଆଉ ସତ୍ୟାନନ୍ଦ ଦାସ ମହାରାଜଙ୍କର ପ୍ରବଚନ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି।
ଜଗନ୍ନାଥଙ୍କର ଯେଉଁ 24 ବେଶର ଏଠି କାର୍ଯ୍ୟକ୍ରମ ହେଇଛି, ଏଇଟା ଏଇ ଅଞ୍ଚଳର ଏବଂ କଟକର ଗୋଟେ ସୌଭାଗ୍ୟ ବୋଲି ମୁଁ ଭାବେ, କାହିଁକି ନା ଯେକୌଣସି ବ୍ୟକ୍ତି ଏବଂ ଯେକୌଣସି ସଂସ୍ଥା ଏଠି କଟକରେ କାର୍ଯ୍ୟ କରୁଛନ୍ତି, ମୁଁ ବିଶ୍ୱାସ କରେ ଯେ ତାଙ୍କର ସଫଳତା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକ ଏବଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେଇ ଆଶୀର୍ବାଦର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିପାରିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପାଣି ପଞ୍ଚାୟତ ପଡ଼ିଆ ଏବଂ ରିଷିଡା ଗ୍ରାମ ପଞ୍ଚାୟତର ବଜାର ପଡ଼ିଆରେ ଆଜି କର୍ଲାମୁଣ୍ଡା ତହସିଲଦାର ମିଲନ କୁମାର ଝାଙ୍କର ଏବଂ କର୍ଲାମୁଣ୍ଡା ପ୍ୟାକ୍ସ ସଭାପତି ଗୋବର୍ଦ୍ଧନ ଭୋଇଙ୍କ କରକମଳରେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର କୁମାର ରଣା, ପ୍ୟାକ୍ସ ଡିଇଓ ଅଚିନ ଷଡ଼ଙ୍ଗୀ, ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ନନ୍ଦକିଶୋର ଭୋଇ, ଯୋଗାଣ ନିରୀକ୍ଷକ ଅଧିକାରୀ ଶାନ୍ତାକାର ପ୍ରଧାନ, ପ୍ୟାକ୍ସ ସମ୍ପାଦକ ଭବାନୀ ସାହୁ, ଆର୍ଏମ୍ସି କର୍ମଚାରୀ ବିଜୟ କୁମାର ସାହୁ, ଅକ୍ଷୟ କୁମାର ସାହୁ, ପ୍ୟାକ୍ସ କର୍ମଚାରୀ, ଡାଇରେକ୍ଟର, ମିଲର୍ସ ଏଜେଣ୍ଟ ଓ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଧାନମଣ୍ଡି ଖୋଲିବା ପରେ ଚାଷୀମାନଙ୍କୁ କଟନୀ ଛଟନୀ ଅତ୍ୟଧିକ କଟାଗଲେ କି ଚାଷୀଙ୍କୁ ହଇରାଣ ହରକତ କଲେ କିମ୍ବା ଧାନ ପଡ଼ି ରହିଥିଲେ ତୁରନ୍ତ ଗୁରୁଦାୟିତ୍ୱ ପଦକ୍ଷେପ ନିଆଯିବ ବୋଲି ଯୋଗାଣ ନିରୀକ୍ଷକ ଅଧିକାରୀ ଶାନ୍ତାକାର ପ୍ରଧାନ ଏବଂ ତହସିଲଦାର ମିଲନ କୁମାର ଝାକର ଚାଷୀମାନଙ୍କୁ ବୁଝାଇଥିଲେ। ପରେ ଧାନମଣ୍ଡି ଖୋଲିବା ନେଇ ଚାଷୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ସବୁବେଳେ ଏଥର ବି ଆମର ଏଠି କର୍ଲାମୁଣ୍ଡା ଏଇଟା ଆରମ୍ଭ ହେଲା। ଏବେ ରିଷିଡ଼ା ଏଇ ବ୍ଲକର କର୍ଲା ରିଷିଡ଼ା ପ୍ୟାକ୍ସ ଆରମ୍ଭ ହୋଇଥିଲା। ଆଜି ବି ଖୁସିର କଥା, ଏଇନା ବି ଆରମ୍ଭ ହେଲା। ତ ସବୁ କିଛି ଗଲା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ମାନେ ସେଟ୍ଠୁ ଆରମ୍ଭ କରିକି ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଯେହେତୁ ଓପନ୍ ମଣ୍ଡି ଏଇଟା, ସବୁ ବ୍ୟବସ୍ଥା ସୁରୁଖୁରୁରେ ଏଇନା କରାଯିବ। ଆଶା କରୁଛୁ ଏଇ ମଣ୍ଡି ଯେନ୍ତା ଗଲା ଥର ଭଳିଆ ସୁରୁଖୁରୁରେ ଉଠିବ ବୋଲି ଆଶା କରୁଛୁ।
କମିଟି ତରଫରୁ ମଣ୍ଡି ଉଦ୍ଘାଟନ କରାହେଲା। ଆଉ ଆଗ ଭଳି କେମିତି ଧାନ ଠିକ୍ ସୁରୁଖୁରୁରେ ଉଠିପାରିବ, ଚାଷୀମାନେ ହଇରାଣ ନ ହେବେ, ସେଥିପ୍ରତି ଆମର ତହସିଲଦାର ଏବଂ ସପ୍ଲାଇ ସାର୍ ଆସିକରି ବି ଆମର ଯେତେ ଥିଲୁ ଏଠି ସମସ୍ତେ ତାଙ୍କୁ କଥା ଦେଇଛନ୍ତି। ଆଉ ମିଲର୍ସମାନଙ୍କୁ ମୁଁ ଏଠୁ ଅନୁରୋଧ କରୁଛି, କେମିତି ବିଶେଷ କଟନୀ ଛଟନୀ ନ କରିକିରି ଜରି ବସ୍ତାର ବ୍ୟବସ୍ଥା ଟିକେ ଉପରେ ଧାନ ନ ନେବା ପାଇଁ। ଆଉ ଏ ବର୍ଷ ଯାହା ଲାଗୁଛି, ଆମର ଏସମାଲପଡ଼ାରେ ଗୋଟେ ମଣ୍ଡି ଖୋଲିଛି, ତେଣୁକରି ମୋର ହିସାବରେ ଆମ ଏଇ ମଣ୍ଡିଟା ଠିକ୍ ହିସାବରେ ଧାନଟା ଉଠିପାରିବ ବୋଲି ଆଶା।
ଆଜି 1 ତାରିଖ, 1 ତାରିଖ ଆମର ଏବେ ଇହାଦେ କର୍ଲାମୁଣ୍ଡା, ତାପରେ ଏହା ରିଷିଡ଼ାର ପ୍ୟାକ୍ସରେ ଆମେ ପିପିସିରେ ଆମେ ଉଦ୍ଘାଟନ କରିକି ଆସିଛୁ। ଆଉ ଏବେ କଲେକ୍ଟର ମ୍ୟାଡ଼ାମଙ୍କର ସଖ୍ତ ନିର୍ଦ୍ଦେଶ ଅଛି କି ମିଡିଲ୍ ମ୍ୟାନ୍ ଯେନ୍ତା କରି ବି ମଝିକେ ନାଇଁ ଆସୁନ୍, ଆଉ ଆକ୍ଚୁଆଲ ବେନିଫିସିଆରୀ ଚାଷୀ ଯିଏ ସେ ଯେନ୍ତା କରି ବେନିଫିଟ୍ ପାଉ। ଆଉ ସେଣ୍ଟ୍ରାଲାଇଜ୍ ଯାହା ହଉଛେ, ମାନେ ଆପଣଙ୍କର ଟୋକନଟା, ଟୋକନ ଆସିଲା ମାନେ ସେ ଯେନ୍ତା କରି ବି ଆମର ଆପଣଙ୍କର କୋଅର୍ଡ଼ିନେସନ୍ ଦରକାର। ପ୍ଲସ୍ ଆମର MI, ଆମର ମିଲର୍ସ ମାନେ, ଆପଣ ଚାଷୀମାନେ, ଆମର RMC staff, ଆମର ARC staff, ସେମାନେ ସମସ୍ତେ ମିଳିମିଶିକରି କେନ୍ତା କରି ଆମର ଚାଷୀମାନଙ୍କୁ ହଇରାଣ ନାଇଁ ହେବା ଆଉ ତାଙ୍କର ଧାନଟା ଶୀଘ୍ର ଉଠିଯିବା। ଆଉ ତାଙ୍କ ଚାଷୀମାନଙ୍କୁ ବି ସେନ୍ତା ଅଲରେଡ଼ି ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାଙ୍କୁ ଟ୍ରେନିଂ ଦେଇକରି ତାଙ୍କୁ ଠିକ୍ କେନ୍ତା କଲେ ମାନେ ବିଭିନ୍ନ ଏଫେକ୍ଟିଭ ମାନର ଚାଷୀ ଧାନଟା କେନ୍ତା କରି ଦେଇପାରବା ଆଉ କେନ୍ତା କଲେ ସେମାନେ ଏଫେକ୍ଟିଭ ହିସାବରେ ଆଣିପାରିବେ, ଧାନ ଶୁଖେଇ କରି ହଉନ୍ କି ଟିକେ ସଫାସୁଫି କରି କରି ହଉନ୍ ଆଣି ଆସିବେ ଆଉ ଉଚିତ ମୂଲ୍ୟ ପାଉନ୍ ସରକାରଙ୍କର, ତାଙ୍କୁ ଟ୍ରେନିଂ ଦିଆହେଇଛି। ଆମର RMC ଷ୍ଟାଫ୍ଙ୍କ ତରଫରୁ ସବୁ ବ୍ୟବସ୍ଥା କରାହେବା, ପାଣି ବ୍ୟବସ୍ଥା ଅଛି, ତାପରେ ଇଲେକ୍ଟ୍ରିସିଟି, ଟେମ୍ପୋରାରୀ ଇଲେକ୍ଟ୍ରିସିଟି ଯାହା ବ୍ୟବସ୍ଥା ଅଛି, ଯେନ୍ଟା ଓପନ୍ ମଣ୍ଡି ଯେହେତୁ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ଓସାକ୍ର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ଉର୍ମିଳା ମିଶ୍ର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ସଚିବ ଡକ୍ଟର ଦୀନବନ୍ଧୁ ପଣ୍ଡା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର, ରମା ରମଣ ମହାନ୍ତି, ରାମଚନ୍ଦ୍ର ରାଉତ, ବିଜୟ ପାଣିଗ୍ରାହୀ, ନିରଞ୍ଜନ ମିଶ୍ର, ନୀଳକଣ୍ଠ ମିଶ୍ର, ଚିନ୍ମୟ ଆଚାର୍ଯ୍ୟ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଓସାକ୍ସର ନ୍ୟୁଜ୍ ଲେଟର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ରାଜ୍ୟର ବିଭିନ୍ନ କଲେଜମାନଙ୍କରୁ ଅନେକ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଏହି ଓସାକ୍ସ ପରିସରରେ ଆୟୋଜିତ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ସେମାନେ ଏଡ୍ସକୁ କିପରି ସାରା ଭାରତ ବର୍ଷରୁ ମୂଳପୋଛ କରିହେବ, ଏହି ବକ୍ତୃତା ଏବଂ ଚିତ୍ର ମାଧ୍ୟମରେ ଅତ୍ୟନ୍ତ ଚିତ୍ତାକର୍ଷକ ଶୈଳୀରେ ଦର୍ଶାଇଥିଲେ। ପରିଶେଷରେ ଏଥିରେ କୃତକାର୍ଯ୍ୟ ହୋଇଥିବା କୃତି ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଜଣକ ପରେ ଜଣକୁ ମାନପତ୍ର ଏବଂ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଶୁଭେନ୍ଦୁ ପଟ୍ଟନାୟକ ଏବଂ ଡିଏସ୍ ଅରବିନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିରିକ୍ତ ନିର୍ଦ୍ଦେଶିକା ଶ୍ରୀମତୀ ଅଞ୍ଜନା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା ଧର୍ମୀ ନାଟକ ପରିବେଷଣ କରାଯାଇଥିଲା। ଓସାକ୍ସ ପକ୍ଷରୁ ଏହି ଉଦ୍ୟମକୁ ସମସ୍ତ ମହଲରେ ବେଶ ପ୍ରଶଂସା ମଧ୍ୟ କରାଯାଇଥିଲା।
ଆଜି ଓସାକ୍ ତରଫରୁ ୱାର୍ଲଡ ଏଡ୍ସ ଡେର ଗୋଟେ ଗ୍ଲାସ୍ ପେଣ୍ଟିଂ ଆଉ ଡିବେଟ୍ କମ୍ପିଟିସନ୍ ହେଇଥିଲା ଆଉ ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ଏଡ୍ସ ଆଉ HIV virus ଉପରେ ବହୁତ କିଛି ନଲେଜ୍ ଆମେ ଏଇଠି ଗେନ୍ କରିଲୁ ଆଉ ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି ଏଇ ଭାଇରସଟାକୁ ଇରାଡିକେଟ୍ କରିବା ପାଇଁକି। ଆଜି ଗ୍ଲାସ୍ ପେଣ୍ଟିଂରେ ମୁଁ ପ୍ରଥମ ସ୍ଥାନ ଅନୁକୃତ କରିକି ବହୁତ ବହୁତ ଖୁସି ଫିଲ୍ କରୁଛି।
ଏଠି ଏଡ୍ସର କାର୍ଯ୍ୟାନୁଷ୍ଠାନରେ ଏଠି ଆମର ଡିବେଟ୍ ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ଆମେ ବହୁତ ପିଲା ଏଠି ପାର୍ଟିସିପେଟ୍ କରିଥିଲୁ। ଏଠି ବହୁତ ସାରା ଆମର ଅତିଥିମାନେ ଆସିଥିଲେ। ସେମାନେ ଆମକୁ ଏଡ୍ସ ବିଷୟରେ ବହୁତ ଧାରଣା ଦେଲେ। ଯେହେତୁ ଆମେ ଯୁବ ସଂଗଠନ, ଆମେ ଚାହିଁଲେ ଆମ ଦେଶର ଭବିଷ୍ୟତ ମଧ୍ୟ ଆମେ ଗଢ଼ିପାରିବା। ତେଣୁ ଆମକୁ ନେଇ ସେମାନେ ଏହି କାର୍ଯ୍ୟଟା କଲେ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଏହି ଏଡ୍ସକୁ ଆମେ କେମିତି ଆମେ ଚାହିଁଲେ ହିଁ ତାକୁ ନିବାରଣ କରିପାରିବା। ଯେମିତି ପୋଲିଓକୁ ଆମେ ଆମ ଭାରତବର୍ଷରୁ ଧ୍ୱଂସ କରିଦେଇଛେ, ସେମିତି ଆମେ ଚାହିଁବା ଏଡ୍ସକୁ ଯେମିତି ଆମେ ବି ଆମ ଭାରତବର୍ଷରୁ ଲୋପ କରିବା ପାଇଁ।
Bureau report, DTV Odia. ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2022। ନୃତ୍ୟ, ସଙ୍ଗୀତ ଓ ନୂପୁରର ତାଳେ ତାଳେ ମୁକ୍ତାକାଶ ରଙ୍ଗମଞ୍ଚ ଗୁଞ୍ଜରିତ। ଆଖି ବୁଜିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଗ୍ରାମାଞ୍ଚଳରେ ପୋଲିସର ଛାନଭିନ ସହିତ ଦୁଇ ଯୁବକ କୋର୍ଟ ଚାଲାଣ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।